ହେ ଭଉଣୀ ଶୁଣ କାହାଣୀ ଆମ ଜୀବନର। ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଏ କଥା ବାରେ ବିବେଚ।
ପ୍ରିୟ ଶ୍ରୋତା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶ୍ରେଷ୍ଠ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 4 ଅଧ୍ୟାୟର 23 ପଦରେ ଏପରି ଲେଖା ଅଛି, କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି। ସେହି କୂପ ନିକଟରେ ଜଣେ ଶମିରୋଣୀୟା ସ୍ତ୍ରୀ ଲୋକ ସହିତ ପ୍ରଭୁ ଯୀଶୁ ବାର୍ତ୍ତାଳାପ କରିବା ସମୟରେ କହନ୍ତି, ପିତା ଅର୍ଥାତ୍ ଈଶ୍ୱର ପିତା ଯେ ଆପଣା ନିମନ୍ତେ ପ୍ରକୃତ ଭକ୍ତଙ୍କୁ ଖୋଜୁଅଛନ୍ତି। ତେବେ ଈଶ୍ୱରଙ୍କ ପ୍ରକୃତ ଭକ୍ତ କିଏ? ଏହା ବୁଝିବା ନିମନ୍ତେ ଆମକୁ ପ୍ରଥମରେ ବୁଝିବାକୁ ହେବ ଯେ ଅପ୍ରକୃତ ବା ମିଥ୍ୟା ଭକ୍ତ କିଏ? ପ୍ରଥମତଃ ସେ ଈଶ୍ୱରଙ୍କ ପରିଚୟ ଧାରଣ କରେ ନାହିଁ। ଦ୍ୱିତୀୟତଃ ଈଶ୍ୱରଙ୍କ କାର୍ଯ୍ୟ ସମ୍ବନ୍ଧରେ ତାହାର ଜ୍ଞାନ ନଥାଏ। ତୃତୀୟ, ସେ ଈଶ୍ୱରଙ୍କୁ ପ୍ରସନ୍ନ କରିବାର ପଥ ଜାଣେ ନାହିଁ। ସେ ଯାହା କିଛି କରେ ଈଶ୍ୱରଙ୍କୁ ନୁହେଁ, ବରଂ ନିଜକୁ ପ୍ରସନ୍ନ କରିବା ନିମନ୍ତେ ହିଁ କରିଥାଏ। ଅନ୍ୟପକ୍ଷରେ ପ୍ରକୃତ ଭକ୍ତ ଈଶ୍ୱରଙ୍କୁ ତଥା ଈଶ୍ୱରଙ୍କ କାର୍ଯ୍ୟ ଏବଂ ଈଶ୍ୱରଙ୍କୁ ପ୍ରସନ୍ନ କରିବାର ପଥ ଜାଣେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ପୁନର୍ବାର ସେ କହିଲେ, ଯେ ମୋତେ ଦେଖିଅଛି ସେ ଈଶ୍ୱରଙ୍କୁ ଦେଖିଅଛି। ପୁନଶ୍ଚ ମୁଁ ଆଉ ପିତା ଏକ। ଇଏ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏ ମୋର ଏବଂ ଆପଣଙ୍କ ପାପର ବୋଝ ନେଇ କ୍ରୁଶରେ ବଳି ହେଲେ, ଯେପରି ଈଶ୍ୱରଙ୍କର ଯେଉଁ କ୍ରୋଧ ଆମ ଉପରେ ଥିଲା ତାହା ସେ ବହି ନେବେ, ପୁଣି ତାହାଙ୍କ କରୁଣା ଆମେ ପ୍ରାପ୍ତ ହେଉ। ତେବେ ଯେଉଁମାନେ ତାହାଙ୍କୁ ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରନ୍ତି, ସେମାନେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି ତଥା ଈଶ୍ୱର ସେମାନଙ୍କଠାରେ ପ୍ରସନ୍ନ ହୁଅନ୍ତି। ଆପଣ ମଧ୍ୟ ଏପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।